କଳିଙ୍ଗର କଳଙ୍କ କଳାପାହାଡ଼, ଓଡ଼ିଶା ପାଇଁ ସେ ଥିଲା ଅଭିଶାପ। ଜଗନ୍ନାଥ ମନ୍ଦିର ଉପରେ କରିଥିଲା ଆକ୍ରମଣ। ଓଡ଼ିଶା ପାଇଁ ସେ ଥିଲା ଅଭିଶାପ। ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ କରିଥିଲା, ଧ୍ୱଂସ କରିଥିଲା ହଜାର ହଜାର ହିନ୍ଦୁ ମନ୍ଦିର, ଆଉ ଛଡ଼ାଇ ନେଇଥିଲା କଳିଙ୍ଗର ଗର୍ବ ଆଉ ଗୌରବ। ହେଲେ ତା ମୃତ୍ୟୁ ମଧ୍ୟ ସେମିତି ଥିଲା ଭୟଙ୍କର। ଦିନେ କଳିଙ୍ଗ ଗଜପତିଙ୍କ ସେନାପତି ଥିଲେ ରାଜୀବଲୋଚନ ରାୟ, ଜାତିରେ ନୈଷ୍ଠିକ ବ୍ରାହ୍ମଣ। ଯୁଦ୍ଧଭୂମିରେ ପାଦ ଦେଲେ ବିଜୟ ଥିଲା ନିଶ୍ଚିତ। ତାଙ୍କୁ ଡରୁଥିଲେ ବଙ୍ଗର ମୁସଲିମ ନବାବ। ହେଲେ କାଇଦା କରି ତାଙ୍କର ହୋଇଥିଲା ଧର୍ମ ପରିବର୍ତ୍ତନ, ଯାହା ପଛରେ ଥିଲା ବଙ୍ଗ ନବାବ ସୁଲେମାନ କରାନୀଙ୍କ ଚକ୍ରବ୍ୟୁହ। ନିଜ ଝିଅଙ୍କୁ ବ୍ୟବହାର କରି ରାଜୀବଙ୍କର କରିଥିଲେ ଲଭ୍ ଜିହାଦ। ଆଉ ରାଜୀବ ଲୋଚନରୁ ମହମ୍ମଦ ଫାର୍ମୁଲି ହୋଇଯାଇଥିଲା କଳିଙ୍ଗ ସେନାପତି। ତେବେ କିଛି ଅଲଗା ଚିନ୍ତା କରିଥିଲେ ରାଜୀବ। ମୁସଲିମ ହେଲା ପରେ ପୁନର୍ବାର ସେ ହିନ୍ଦୁ ଧର୍ମକୁ ଫେରିଆସିବେ ବୋଲି ଭାବିଥିଲେ। ହେଲେ ନିଆଁ ଭଳି ବ୍ୟାପି ଯାଇଥିଲା ମୁସଲିମ ରାଜକୁମାରୀଙ୍କ ସହିତ ବାହାଘରର ଖବର। ଠିକ୍ ଏଇଆ ଚାହୁଁଥିଲେ ବଙ୍ଗର ନବାବ କରାନି। ସେତେବେଳର ଗଜପତି ମୁକୁନ୍ଦ ଦେବ ମଧ୍ୟ କଳାପାହାଡ଼ ସହିତ ଛିନ୍ନ କରିଥିଲେ ସବୁ ସମ୍ପର୍କ। ଏପରିକି ସାକ୍ଷାତ କରିବାକୁ ଦେଇନଥିଲେ ସମୟ। ଏମିତିକି କଳାପାହାଡ଼ କିମ୍ବା ତା ପୁଅଙ୍କୁ ଜଗନ୍ନାଥ ମନ୍ଦିରର ମାଟି ମାଡ଼ିବାକୁ ଦିଆଯିବନି ବୋଲି ନିର୍ଦ୍ଦେଶ ଦେଇଥିଲେ। ଆଉ ଏସବୁ ପ୍ରତିବନ୍ଧକ ପରେ ହିନ୍ଦୁ ଧର୍ମକୁ ଫେରିବାକୁ ଶତଚେଷ୍ଟା କରିଥିଲେ କଳାପାହାଡ଼, କିନ୍ତୁ ବାଧକ ସାଜିଥିଲେ ହିନ୍ଦୁ ପୂଜାରୀ। ସେମିତି ଆଉ ହୋଇପାରିବ ନାହିଁ ବୋଲି ସଫା ସଫା କହିଦେଇଥିଲେ, ଯାହାପରେ ପାଗଳ ପ୍ରାୟ ହୋଇଯାଇଥିଲା କଳାପାହାଡ଼ ଆଉ ପ୍ରତିଶୋଧ ନିଆଁରେ ଜଳୁଥିଲା। ମୁକୁନ୍ଦ ଦେବ ଏବଂ ହିନ୍ଦୁ ପୂଜାରୀଙ୍କୁ ବଧ କରିବା ପାଇଁ ନେଇଥିଲା ଦୃଢ଼ ପ୍ରତିଜ୍ଞା। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ପ୍ରତିଶୋଧର ପ୍ରକ୍ରିୟା। ଯୁଦ୍ଧଭୂମିରେ କଳିଙ୍ଗ ଗଜପତି ମୁକୁନ୍ଦ ଦେବଙ୍କୁ ପରାସ୍ତ କରିଥିଲା କଳାପାହାଡ଼। ଜଗନ୍ନାଥ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲା। ପୁରୀ ଆଖପାଖରେ ଥିବା ଅନେକ ହିନ୍ଦୁ ମନ୍ଦିରକୁ ମଧ୍ୟ ଧ୍ୱଂସ କରିଦେଇଥିଲା। ଆକ୍ରମଣରୁ ବାଦ୍ ପଡ଼ିନଥିଲା ହିଞ୍ଜିଳି, ଯାଜପୁର ଏବଂ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଶେଷରେ ବଢ଼ିଯାଇଥିଲା କଳାପାହାଡ଼ର ପାପଭାର, ଯାହାକୁ ସହିନଥିଲେ ଦୈବ। ସମ୍ବଲପୁର ଦେଇ ବହିଯାଇଥିବା ମହାନଦୀରେ ବୁଡ଼ି ସେ ପ୍ରାଣ ହରାଇଥିଲା। ଆଉ କେହି କେହି କୁଆଡ଼େ ମା ସମଲେଶ୍ୱରୀ ତା ଜୀବନ ନେଇଥିବା ମତ ଦିଅନ୍ତି। ସେପଟେ ଐତିହାସିକଙ୍କର ମତ ମଧ୍ୟ ଅଲଗା। ରାଜା ମୁକୁନ୍ଦ ଦେବଙ୍କ ସୈନିକ କଳାପାହାଡ଼କୁ ହତ୍ୟା କରିଥିବା ସେମାନଙ୍କର ଦାବି। ତେବେ ସେ ଯାହା ବି ହେଉନା କାହିଁକି, ଆଜି ବି ରହସ୍ୟମୟ ହୋଇ ରହିଛି କଳାପାହାଡ଼ର ମୃତ୍ୟୁ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.